ଲୁଣା ବା ଫଲ୍ସ ବାଲିରେ ନିର୍ମାଣ ହେଉଛି ଢଳେଇ ରାସ୍ତା। ପ୍ରଶାସନିକ ଅଧିକାରୀଙ୍କ ନାମରେ ୱାର୍କ ଅର୍ଡର, ଅଧିକାରୀ ଆସୁନାହାନ୍ତି କାର୍ଯ୍ୟସ୍ଥଳକୁ। ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ହେବାର ପ୍ରାବଧାନ ରହିଥିବା ବେଳେ ଭାଗମାପ ନିର୍ଣ୍ଣୟ କରୁଛନ୍ତି ଗ୍ରାମ୍ୟ କୁଜି ନେତା। କାର୍ଯ୍ୟ କରିବା ପୂର୍ବରୁ ଫଳକ ଲାଗିବାର ପ୍ରାବଧାନ ରହିଥିବା ବେଳେ କାର୍ଯ୍ୟ ଶେଷ ହୋଇଯିବା ପରେ ଭଙ୍ଗା ଦଦରା ଫଳକ ଠିଆ ଲଗାଇ ଡେରା ଯାଉଛି। ସିଏଫସି ଏବଂ ଏସ୍ଏଫସି ଫଣ୍ଡକୁ ମନମୁଖୀ ବ୍ୟବହାର କରାଯାଇ 6,33,000 ଟଙ୍କା କରାଯାଇଛି ଚଳୁ, ଯାହାକୁ ଜିଲ୍ଲା ସମୀକ୍ଷା ଅଧିକାରୀ ଧରିଛନ୍ତି।
ଏ ଯୋଉ କାମ କରୁଛନ୍ତି, ତେନ୍ତୁଲି ବେଲାରୀଠୁ ଯୋଉ କାମ ଚାରିଟା ଢଳେଇ କାମ କରିଛନ୍ତି, ସୁଦୁ ରଜତ ଲୁଣିବାଲିରେ କାମ କରୁଛନ୍ତି। କାହାକୁ ପଚରା ନାହିଁ, ଉଚରା ନାହିଁ। ପଚାରିଲା ବେଳକୁ କହୁଛନ୍ତି, ଆମେ ଜେଇ ମାଧ୍ୟମରେ କାମ ଆଣିଛୁ, ଆମେ କରିବୁ। ସୁଦୁ ରଜତ ଲୁଣିବାଲିରେ କାମ କରୁଛନ୍ତି। ଯଦି ୟା ପରେ ଯଦି ନ ଶୁଣନ୍ତି କିଛି, ବିଡିଓ କହିଲେ ଶୁଣୁନି ନା କେହି ଶୁଣୁନାହାନ୍ତି। ଆମେ ଏଥରକ ଲୋକାୟୁକ୍ତକୁ ଯିବୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତରେ ଲୁଣି ବା ଫଲ୍ସ ବାଲିରେ ନିର୍ମାଣ କରାଯାଉଛି ଢଳେଇ ରାସ୍ତା। ବ୍ୟାପକ ପରିମାଣରେ ଲୁଣି ବାଲି, ଅତି ସ୍ୱଳ୍ପ ପରିମାଣରେ ସିମେଣ୍ଟ, ଏପରିକି 3-4 ସାଇଜ ଗୋଡ଼ି ବ୍ୟତିରେକେ ମେଟାଲ ଦ୍ୱାରା କରାଯାଉଛି ଢଳେଇ ରାସ୍ତା। ସିଏଫସି ଏବଂ ଏସ୍ଏଫ ଫଣ୍ଡ ଅର୍ଥକୁ ମନମୁଖୀ କରାଯାଉଛି ବ୍ୟବହାର। ଉପରୋକ୍ତ ସମସ୍ତ ଶବ୍ଦ କୌଣସି ଚଳଚ୍ଚିତ୍ରର କଥାବସ୍ତୁ ନୁହେଁ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ତଥା ନିର୍ବାଚନ ଆଚରଣ ବିଧି ଲାଗିବାର ଅବ୍ୟବହିତ ପୂର୍ବରୁ ସରକାରୀ ଅର୍ଥକୁ କିପରି ଚଳୁ କରିବାର ମସୁଧା କରାଯାଏ, କନିଷ୍ଠ ଯନ୍ତ୍ରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ହାତବାରିସି କରି ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ପ୍ରତିନିବେଦନ।
କୌଣସି ରାସ୍ତାର ଫଳକ ବି ନାହିଁ କି କେତେ ଟଙ୍କା ବିଲ୍ ବି ଲୋକମାନେ ଜାଣିପାରୁନାହାନ୍ତି। ଏମିତିକି ରାସ୍ତା କରିଛନ୍ତି ଆମର ଗୋଟେ ତେନ୍ତୁଲିଲାରୀ ପ୍ରାଇମେରୀ ସ୍କୁଲ କତରୁ ଘନ ବିଶ୍ୱାଳ ଘର ପର୍ଯ୍ୟନ୍ତ, ସେ ତା ଭିତରେ ତ ମିଠା ବାଲି, ରଜତ ଖାଲି ଲୁଣି ବାଲି ପୁରେଇକି ସେମାନେ ଢଳେଇ ପକେଇକି ବିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉ ଅଧିକାରୀ ମାନଙ୍କ ନାଁରେ କାର୍ଯ୍ୟ କରାହେଇଛି, ସେମାନେ ଆସୁନାହାନ୍ତି, ଫିଲ୍ଡ ଉପରକୁ ଆସୁନାହାନ୍ତି କି ଦେଖୁନାହାନ୍ତି। ତେଣୁ ତାଙ୍କର ଦୁଇ ସହଯୋଗୀ, ଜଣେ ସାମ୍ବାଦିକ ବା ଆଉ ଜଣେ ସାଇ ଏଜେନ୍ସି ଭେଣ୍ଡର କୋଡ, ଏ ଦୁଇ ଜଣ ବୁଝିକିରି କାମ ତାଙ୍କର ଚଲାଉଛନ୍ତି। କାହାକୁ ବି ପଚାରୁନାହାନ୍ତି କି ବି କିଛି ନାହିଁ। ଲୋକମାନେ ଯଦି ପଚାରୁଛନ୍ତି ସେମାନଙ୍କୁ, ସେମାନେ ଉତ୍ତର ଦେଉଛନ୍ତି ଯେ ତମେ ମାନେ କିଏ ସେ, ଆମେ ଅଧିକାରୀଙ୍କ ପାଖରୁ କାର୍ଯ୍ୟ ଆଣିଛୁ, ଆମେ ଆମର ତୁଲେଇବୁ।
ପ୍ରଶାସନିକ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ଥିଲେ ବି କାର୍ଯ୍ୟସ୍ଥଳରେ ସେ ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁନାହିଁ। ସବୁଠୁ ଆଶ୍ଚର୍ଯ୍ୟ, କନିଷ୍ଠ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବାର ପ୍ରାବଧାନ ରହିଥିବା ବେଳେ ଯନ୍ତ୍ରୀଙ୍କ ସ୍ଥାନରେ ଜଣେ ଖବରଦାତା ଏବଂ ଅନ୍ୟ ଜଣେ ସାଇ ଏଜେନ୍ସି ଭେଣ୍ଡର ପୋଲ ଥିବା ବ୍ୟକ୍ତିବିଶେଷ ଭାଗମାପ କରୁଛନ୍ତି ନିର୍ଣ୍ଣୟ। ସିଏଫସି ଏସ୍ଏଫସି ଫଣ୍ଡ ମାଧ୍ୟମରେ ସମ୍ପ୍ରତି କୁସୁପୁର ପଞ୍ଚାୟତର ତେନ୍ତୁଳିବାଲାରୀ ପ୍ରାଇମେରୀ ବିଦ୍ୟାଳୟଠାରୁ ମାନସ ପାଇଁ ଘର ପର୍ଯ୍ୟନ୍ତ ରାସ୍ତା, ମହିଆ ମଠଠାରୁ ଧର୍ମାନନ୍ଦ ବିଶ୍ୱାଳ ଘର ପର୍ଯ୍ୟନ୍ତ ହେଉଥିବା ଢଳେଇ ସଡ଼କ, ସେହିପରି ବିକାଶ ଗାୟନ ଘେରିଠାରୁ ଆଠଘରିଆ ଗ୍ରାମକୁ ହେଉଥିବା ରାସ୍ତା ଅତ୍ୟନ୍ତ ନିମ୍ନମାନର ଭାବେ ନିର୍ମାଣ ହେଉଥିବା ବେଳେ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏପରିକି ଭେଜାଲ ସଡ଼କ ନିର୍ମାଣ ହେଉଛି ବୋଲି ଅଞ୍ଚଳବାସୀଙ୍କ ଅଭିଯୋଗରୁ ଜଣାପଡ଼ିଛି।
ଆମ ପଞ୍ଚାୟତରେ ଇଲେକ୍ସନ ଆସିଲେ ବହୁତ ଦୁର୍ନୀତି ପେଡ଼ି ଖୋଲିଛି। ପ୍ରଥମତଃ ଖାଲି ଢଳେଇ କାମରେ ଏବେ ଚାରି ପାଞ୍ଚଟି ଢଳେଇ କାମ ଚାଲିଛି। ପ୍ରଥମ ହଉଛି ବିକାଶ ଗାୟନ ଘର ଠାରୁ ଆଠଗରିଆ, ଦ୍ୱିତୀୟ କାମ ହେଉଛି ମହିଆ ମାଷ୍ଟର ବାରିଠାରୁ ଧରା ମିଶ୍ରଣ, ଆଉ ତୃତୀୟ କାମ ହେଉଛି ତେନ୍ତୁଲିବେଲାରୀ ସ୍କୁଲ ଠାରୁ ଘନ ବିଶ୍ୱାଳ ଘରଜା, ଚତୁର୍ଥ କାମ ହେଉଛି ଲୋକନାଥ ଘରଠାରୁ ଅମରାପାଟ ନାଉପାଳ ଟମିକିଆ କାମ। ଲୁଣି ବାଲି ପୁରେଇକିରି ପ୍ରତ୍ୟେକ କାମକୁ ଢଳେଇ ପକେଇକିରି ପୁରା ବିଲ୍ କରିକି ଫଳକ ନାହିଁ। ବିନା ଫଳକରେ କେତେ ପଇସା କୋଉଠି କାମ ହେଇଛି ସେ ବିଷୟରେ ନାହିଁ। ଟୋଟାଲ ବିଲ୍। ଆଉ ଜଣେ ଠିକାଦାର ସାଇ ଏଜେନ୍ସି ନାମରେ ବହୁତ ଟଙ୍କା ଚଞ୍ଚକତା କରିଛି ଆମ ପଞ୍ଚାୟତରେ। ତାର ବି କିଛି ଆମେ ଇଏ ପାଉନୁ। ଯଦି ବ୍ଲକ ଆଉ କଲେକ୍ଟର କିଛି ଏ ବିଷୟରେ ନ ବୁଝନ୍ତି, ଆମେ ଲାଷ୍ଟକୁ ମୁଁ ମନସ୍ଥ କରିଛି ପଞ୍ଚାୟତର କିଛି ଲୋକଙ୍କୁ ନେଇକି ଲୋକାୟୁକ୍ତରେ ପହଞ୍ଚିବି।
କନିଷ୍ଠ ଯନ୍ତ୍ରୀ ଏବଂ ସାଇ ଏଜେନ୍ସି ଭେଣ୍ଡର ବୋର୍ଡ କରିଥିବା ବ୍ୟକ୍ତିବିଶେଷଙ୍କ ଚାପରେ ଏଭଳି ଅନ୍ୟାୟ କାର୍ଯ୍ୟ କରାଯାଉଥିବା ଅଞ୍ଚଳରେ ଚାପା ଗୁଞ୍ଜରଣ ସୃଷ୍ଟି କରିଛି। ସବୁଠୁ ଆଶ୍ଚର୍ଯ୍ୟ, ବର୍ଷ 2019-20ରେ ଏସ୍ଏଫସି ଫଣ୍ଡ 3,33,000 ଟଙ୍କାକୁ ବେଆଇନ ଭାବେ ଚଳୁ କରାଯାଇଛି। ଏକଥା ଜଗତସିଂହପୁର ଜିଲ୍ଲା ସମୀକ୍ଷା ଅଧିକାରୀ ଅନନ୍ତ ପ୍ରସାଦ ସେଠୀ ଧରିଲା ପରେ ବି ଦୋଷୀ ଅଧିକାରୀଙ୍କ ଉପରେ ଲାଗିପାରିଲା ନାହିଁ ଆଇନ ଅଙ୍କୁଶ। ଏ ସମସ୍ତ ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି ସମୀକ୍ଷା ଅଧିକାରୀ ଅନନ୍ତ ପ୍ରସାଦ ସେଠୀ, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପ।
ଦେଖିଲେ କହିବି ରିପୋର୍ଟ ଟିକେ, ମୁଁ ଆଉ ମନେ ନାହିଁ, ମୁଁ ଦେଖିଲେ ଜଣେଇବି ଆପଣଙ୍କୁ। ଚାର୍ଟାର୍ଡ ଆଉଛି, ମୁଁ ଯାଉଛି, ଆମେ ସମସ୍ତେ ଯାଉଛନ୍ତି, ଏଲଏଫ ଯାଉଛି, ଚାର୍ଟାର୍ଡ ଯାଉଛି, ଏଡି ଆସୁଛି, ସମସ୍ତେ କରୁଛନ୍ତି। ଆଉ ଆମେ ଆକ୍ସନ ପ୍ଲାନ ଦେଖୁ, କାମ ହେଇଛି ନା ନାହିଁ ତାକୁ ଦେଖୁ। ଆକ୍ସନ ପ୍ଲାନ କାମଟା ଖାଲି ଆମେ ଦେଖୁ। ଆଉ କାଗଜପତ୍ର ଆମର ଠିକ ଅଛି ନା ନାହିଁ। ଆଉ ଏତିକି ଆମେ ଦେଖୁ। ଆଉ ସ୍ଥାୟୀ କମିଟି ହେଲା ଆଉ ଉପରେ ଦେଖୁନାହିଁ। ଆମର ଆଗରୁ କଣ ଜିପି ରେଜଲ୍ୟୁସନ ହଉଥିଲା, ଆଉ ଜିପି ରେଜଲ୍ୟୁସନ ଏଇ ଯୋଉ ଜିପି କମିଟି ହଉଥିଲା, ଇଏ ସବୁ ଗଲେ ଗ୍ରାମ ସଭା, ପଲ୍ଲୀ ସଭା ହଉ ହେଲା କି। ଆଉ ଜିପି ଫଣ୍ଡରେ ଯୋଉ ଯାଉଥିବ, ଯୋଉ ରହେ ଏସଡି ଫେଡି କଣ୍ଟିଜେନ୍ସି, ସେଇଟାକୁ ଚେକ୍ କରୁଥିବେ। ଆଉ ସିଏଫସି ଏସଏଫସି ବନ୍ଦ ହେଇଯାଇଛି 2 ବର୍ଷ ହେଲାଣି।
Bureau report, Aadhaar news Odia.